ଦହିବରା ଦିବସ। ଆଜି ଦହିବରା ଦିବସ ଉପଲକ୍ଷେ ଆମର କଟକରେ ପ୍ରଶାସନ ତରଫରୁ ପାଳନ କରାଯାଉଛି। ମୁଁ ମଧ୍ୟ ସକାଳୁ ଆଜି ଦହିବରାର ମଜା ନେଇଛି। ଆପଣମାନେ ବି ଦହିବରା ଖାଆନ୍ତୁ। ପ୍ରତି ଓଡ଼ିଆଙ୍କର ଦହିବରା ହେଉଛି ଗର୍ବ। ଦହିବରା ଖାଇବା ମଜା ଉଠାନ୍ତୁ। ଆଜି ଦହିବରା ଦିବସକୁ ଏନ୍ଜୟ କରନ୍ତୁ।
ଦହିବରା ଦିବସ ଅଛି, ଗୋଟେ ଆଜି ଟିକେ ଭଲ ଲାଗୁଛି। ସଣ୍ଡେ ଅଛି ତ, ସେଥିପାଇଁ ଆଜି ଟିକେ ମାହୋଲ ଟିକେ କମ୍ ଅଛି, ଲୋକ ଟିକେ କମ୍ ଅଛନ୍ତି ଏଠି। ସଣ୍ଡେରେ ଲୋକ ସବୁ କିଏ କୁଆଡ଼େ ଯାଇଛନ୍ତି, ଛୁଟି ବାଟି ଅଛି, ପୁଣି ସବୁ କଥା ଅଛି, ଏମିତି ଚାଲିଛି, ଯାହା ଯେମିତି ଗୋଟେ ଗୋଟେ ଚାଲିଛି ଆଉ।
ଭଲ ବେପାର ସବୁଦିନ ହୁଏ?
ଆଜ୍ଞା।
ଏ ଦହିବରା ଏଥିରେ ଗୁଜୁରାଣ ମେଣ୍ଟୁଛି, ପରିବାର ଠିକ୍ ଠାକ୍ ବେପାର ହେଉଛି?
ଆଜ୍ଞା, ଆମେ ଆଗରୁ ବେପାର କରୁଥିଲୁ, ବଟ୍ ଏବେ ସବୁଆଡ଼େ ଦହିବରା ବେପାରୀ ହେଇଗଲେ। ଆମେ ଏଠି 18 ବର୍ଷ ତଳେ ଯାହାକି ବେପାର କରୁଥିଲୁ, ସିଙ୍ଗଲ ରାସ୍ତା ଥିଲା, ଆମେ ଏଇଠି ବେପାର କରୁଥିଲୁ 20 ଟଙ୍କା, 30 ଟଙ୍କା। ସେତେବେଳେ ରେଟ୍ ବି କମ୍ ଥିଲା, ସବୁକିଛି ଚାଲୁଥିଲା। ବଟ୍ ଏବେ ରେଟ୍ ବି ବଢ଼ିଲା, ବେପାରୀ ବି ବଢ଼ିଲେ, ଜନସଂଖ୍ୟା ଅଧିକା ବଢ଼ିଲା। ବେପାରୀ ବର୍ତ୍ତମାନ ଆମେ ଏଇଠି ଛିଡ଼ା ହେଉଥିଲୁ, 200-500 ମିଟର ଭିତରେ ଜଣେ ଲୋକ ଛିଡ଼ା ହେଉଥିଲେ। ଏବେ ବର୍ତ୍ତମାନ 100 ମିଟର, 50 ମିଟର ଭିତରେ ଜଣେ ଜଣେ ବେପାରୀ ପହଞ୍ଚିଗଲେଣି ଆସିକି। ଯାହା ଯେମିତି ହେଉଛି ଗୁଜୁରାଣ ମେଣ୍ଟୁଛି, ସେମିତି ଆଉ କ'ଣ କରାଯିବ, ଚାଲିବାକୁ ପଡ଼ୁଛି ଆଉ।